ମା, ତମେ ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଦିଅ।
ବୁଢ଼େଇ ଦେବି ନା, ବୁଲେଇ ପାରିବନି। ତୁ କହୁନା।
ତୁମେ କହୁନ।
ଏ, ସବୁବେଳେ ଖାଲି ମତେ କହୁଛି କହିବା ପାଇଁ।
ହଉ, ମୁଁ କହିଦଉଛି। ଏଇ ଜାଗର ଉପଲକ୍ଷେ ବହୁତ ସୁନ୍ଦର ଶିବଙ୍କର ଗୋଟେ ଭଜନ ମ୍ୟୁଜିକ୍ ଭିଡ଼ିଓ ଦୀପାଞ୍ଜଳି ମ୍ୟୁଜିକ୍ରେ ରିଲିଜ୍ ହେଇସାରିଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ନିହାତି ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ବାହାଘର ପାଇଁ ତିଆରି ହେବ ଘି ପିଠା, ମାନେ ଆରିସା ପିଠା। ସେଥିଲାଗି ଆମେ ସବୁ ତାର ସରଞ୍ଜାମ ଆଣିକି ରେଡ଼ି ହେଇକି ବସିଛୁ କରିବା ପାଇଁ। ଆମ ଘରକୁ ମାନେ ବନ୍ଧୁ ଲୋକ ବି ଆସିଛନ୍ତି, ସିଏ ବି ଘି ପିଠା କରିବାରେ ସାହାଯ୍ୟ କରିବେ। ସେଥିଲାଗି ଆମେ ଖରାରେ ଆସିକି ପହଞ୍ଚି ଯାଇଛୁ କେଉଁଠି? ବଡ଼ ଚୁଲି ପାଖରେ, ବଡ଼ ହାଣ୍ଡି ପାଖରେ। ବର୍ତ୍ତମାନ ଆମର ତିଆରି ହେବ ଘି ପିଠା। ଚୁଲି ଲାଗିକି ରେଡ଼ି ହେଇଗଲା।
ସେଠିକି ବସୁନା, ମୁଁ ଜାଳ ଘୁଞ୍ଚେଇ ଦଉଛି।
ଚୁଲି ଲାଗିକି ରେଡ଼ି ହେଇଗଲା। ଆସିଛନ୍ତି ଆମର ଏଇ କୁଣିଆ, ଆମର ହେଲା ସମୁଦୁଣୀ। ଅଣ୍ଟାରେ ଭିଡ଼ି ପକେଇଲେଣି। ହଁ, କଡ଼ା ବସିଗଲା, ବଡ଼ କଡ଼ା। ଏଇ କଡ଼ାଟା ତମେ କ'ଣ ପାଇଁ ଆଣିଥିଲ କି ବା?
ଏ କଡ଼ାଟା?
ହଁ।
ଏ କଡ଼ାଟା ରହିଛି, ଭଲ ମନ୍ଦରେ ହୁଏ, ଆଉ ଅଧିକ ରୋଷେଇ ଯେତେବେଳେ ହୁଏ ଏ କଡ଼ାଟା ବସେ।
ଆକ୍ଚୁଆଲି ଏଇ କଡ଼ାରେ ସବୁ ତରକାରୀ ହେଲେ ମା ଖାଆନ୍ତି।
ତୁମେ ସମୁଦୁଣୀ ରେଡି?
ରେଡି।
ସମୁଦୁଣୀ, ଦେଖନି, ମୁଁ ଭଲ ଦେଖାଯାଉଛି ନା?
ଭଲ ତ ଦେଖାଯାଉଛି। ହଁ, ଭଲ ଦେଖାଯାଉଛ। ଆମକୁ କ'ଣ ଆଉ କିଏ ବାହା ହେଉଛି ଯେ ଆମେ ଖରାପ ଦେଖାହେବା ନା ଭଲ ବାଛିବା?
ଏଥିରେ ଚଳିବ ତ?
ଚଳିବ।
ଠିକ ଅଛି। ତାପରେ ତୁମେ ଯୋଉ ପାଣି ନେଇ ଆଇଲ, ଅଳ୍ପ ଆଣିଲ, ଆହୁରି ଲାଗିବ। ଫୁଲ ଆଣିଲନି?
ନା, ଫୁଲ ବା ଲାଗିବନି ଏଠି, ଗୁଡ଼।
ଓହୋ, ହଁ, ବୁଝିଲି ବୁଝିଲି ବୁଝିଲି।
ଗୁଡ଼ ଦେହରେ।
ଆଚ୍ଛା, ଏଠି ସବୁ କ'ଣ ସବୁ ଅଛି? ତାକୁ ସବୁ କଢ଼ାକଢ଼ି କଲନି?
ତୁମେ କାଢ଼, ମୁଁ ଦେଖୁଛି। କାଢ଼ି ଦିଅ ସମୁଦୁଣୀ, କାଢ଼, ମୁଁ ଦେଖୁଛି ହେଲା।
ଇଏ ଏଇ ଜିନିଷଟା କ'ଣ? ଏ ଘି ପିଠାର ସରଞ୍ଜାମ ତ? ହଉ, ଏଇଟା ତେଲ। ଫ୍ରିଡମ୍ ଦେଖୁନୁ।
ଏ ସୋରିଷ ତେଲ କାଢିଦେଲ ନା? ଦେଖିଆ ଦେଖିଆ, ହେଇଲୋ, ଦେଖାଅ ସେପଟେ।
ସୋରିଷ ତେଲ।
ସୋରିଷ ତେଲଟା ସେଟା।
ଫ୍ରିଡମ୍ ସୋରିଷ ତେଲ।
ହଁ, ସେଟା ଛଣା ହବ, ଏଟା ସୋରିଷ ତେଲ।
ନେଇଯିବି ତାହେଲେ, ଆଉ ଏଟା ଛଣା ହବ, ଆଉ ଘରେ ଅଛି ତେଲ ନେଇ ଆସିବି।
ହଁ।
ହେଲା।
ହଁ ଆଜ୍ଞା, ଆମେ ଜନ୍ତିବା ନା ଆଉ।
ଇଏ ସବୁ
ଗୁଡ଼ଟା ସମୁଦୁଣୀ କାଢ଼ନ୍ତୁ।
ହଁ, ଇଏ ଗୁଡ଼।
ଗୁଡ଼ କେତେ କିଲୋ? ଗୁଡ଼ ଡବା ସବୁ ଆସିଯାଇଛି। ବାପା ଆଣିଛନ୍ତି ନା?
ହଁ।
ମୁଁ ଜାଣିଛି ବା, ଡବା ଆଣିବ ନା ବାପା ହିଁ ଆଣିବେ।
2 KG, 2.5 KG, 2.5 KG, 2.5 KG.
ଦବା ଗୁଡ଼।
ଗୁଡ଼ କିଏ ହାତ ହବ? ଟଣା ଭିଡା ଲାଗିଲେଣି। ହାତ ଗୁଡ଼ କିଏ ହାତ ଗୁଡ଼ ହବା କଣ ଦରକାର?
କିଏ ହବ?
ହାତ କଣ ଦରକାର ଗୁଡ଼ ହାତ ହବା?
ଆଉ
ଡାଇରେକ୍ଟ ପକେଇଲେ ହବ ନାଇଁ?
ସମୁଦୁଣୀ, ଆଗେ ଗୁଡ଼ ତୁମକୁ ଦେଖେଇଲି ହେଲା।
କଣ ଭିଡ଼ି ଯାଇଛି ନା ଭଲ।
ଗୁଡ଼ ପଡ଼ିଲା। ଗୁଡ଼ 2 କିଲୋ ନା 2.5 କିଲୋ ଗୁଡ଼। ତମକୁ କଣ ଡର ମାଡୁଛି କି?
କାହାକୁ?
ମୋ ଭଳିଆ ରୋଷେଇଆ ଥାଉ ଥାଉ।
ଯେତିକି ଚୁନା ସେତିକି ପିଠା। ଗୁଡ଼ ଯେତିକି, ଚୁନା ଦିଆହବ ସେତିକି।
ହଁ, ଆଚ୍ଛା।
ଦିଅ, ହାତ ହେଲା।
ତୁମର ସିନା ସମୁଦୁଣୀ ଶୀଘ୍ର ସରିଗଲା, ମୋର କିନ୍ତୁ ସରିଲାନି।
ନା।
କାହିଁକି ନା ତୁମେ ଫିଟ୍, ମୁଁ ଅନଫିଟ୍।
ନା ମ, ତମେ ପୁରା ଫିଟ୍।
କେମିତି?
ଫିଟ୍ ତ ଆଉ।
ସେଥିପାଇଁ ମୁଁ ତୁମ ନାଁ ଦେଇଛି ପାର।
ଆଚ୍ଛା।
ବୁଝିଲ?
ଏ ପାର।
ଏ ପାର, ମତେ ଧର ଧର।
ଧରି କଣ କରିବ?
ମୁଁ ପଳେଇବା, ମାତା ଯିବା ବଜେଇ ଯିବା।
ବାସ୍ ବାସ୍। ହଁ, ତୁମେ ବା କଣ ଗୋଟେ କହୁଥିଲ, ବାରାଣସୀ ଯିବା?
ମା, ହେଲାଣି ନା?
ତୁମେ ଏମିତି ହାତ ମାରି ଦଉଛ?
ହେଇନି, ହେଇନି। ଏମିତି ବା ଟେକିଲେ ତାରଟା ଲାଗିକି ରହିବ, ବୁଝିଲ ନା?
ହଁ, ମୋ କହିବା କଥା କଣ କୁହନି, ଏଟା ତ ପାଚିଛି।
ହଁ।
ଫେରେ ଆଙ୍ଗୁଳି ଫୁଟୁକା ହେଇଯିବ। ତୁମେ କଂସାରେ ପକେଇଦବ, ତାକୁ ଏମିତି ଚିପିକି ଦେଖିବ।
ମିସ୍ତ୍ରୀ ଗୋଟେ ପକ୍କା ମିସ୍ତ୍ରୀ।
ଗୁଡ଼ ପୁରା ହେଇକି ଅଠା ହେଇଗଲାଣି।
ଜଲ୍ଦି ଜଲ୍ଦି ଦବ।
ଜଲ୍ଦି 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 ଦେଇ ଦେଇ ଜଲ୍ଦି। କିଏ କେତେ ଜଲ୍ଦି କରିବ ଦେଖିବା। ମା ଖଡ଼ ଖଡ଼ ଜଲ୍ଦି କରିବ ନା ମା ଜଲ୍ଦି ଜଲ୍ଦି ଦେବେ ମା?
ହଁ।
ତମେ ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଦିଅ।
ବୁଢେଇ ଦେବି।
ଢାଳିଦଉନା ସମୁଦୁଣୀ, ଢାଳିଦଉନା, କିଛି ହବନି।
ନା, ବୁଲେଇ ପାରିବନି।
ହେଲା, ବୁଲା ବୁଲେଇ ପାରୁଛ ନା?
ଦେଇଦିଅ ସମୁଦୁଣୀ, ଦେଇଦିଅ।
ଢାଳି ଦିଅ ଏକା ସାଙ୍ଗରେ, ଏକା ସାଙ୍ଗରେ ଢାଳି ଦିଅ।
ଏକା ସାଙ୍ଗେ ଢାଳିଦିଅ। ହଁ, ବୁଲେଇ ହଉଛି। ହଁ, ଢାଳ।
ଆରିସା ପିଠା, ଆହା କି ମିଠା! ଆରିସା ପିଠାକୁ ଆଉ କଣ କୁହନ୍ତି? ଘି ପିଠା। ମୁଁ ଆରିସା ପିଠା କୁହେ ନା, ମୁଁ କୁହେ ଘି ପିଠା।
ଘି ପିଠା ଆଉ ଗୁଡ ପିଠା।
ଗୁଡ ପିଠା। ଆରିସା ବୋଧେ ନା ନା।
କୁହନ୍ତିନି କଥାରେ, ଆଲୋ ତୁମର ଗୁଡ ପିଠା କଲେଣି, ତୁମର କା ବାହାଘର ନା ବ୍ରତ ଘର? ବ୍ରତ ଘର ବାହାଘର ହେଲେ ଗୁଡ ପିଠା।
ନା ନା, ଆରିସା ବୋଧେ କାହା ଶାଶୁ ନା।
ନା ନା।
ହଁ, ନା ମା, ଆରିସା ବୋଧେ କାହା ଶାଶୁ ନା।
ଲୋ ସମୁଦୁଣୀ, ଗୁଡୁ ପିଠା କାହାକୁ କୁହନ୍ତି ଜାଣିଛ ନା?
କାଇଁ?
ଏ ଯୋଉ ଗୁଡ଼ ଦେହରେ ଚୁନା ଜନ୍ତିକି ପୋଡ଼ ପିଠା କରନ୍ତି, ସେଇଟାକୁ କୁହନ୍ତି ଗୁଡୁ ପିଠା। ଆର ଦିଟା ନା।
ଆରିସା ଆଉ ଘି ପିଠା।
ହଁ।
ଆଉ ବଢିଆ ଜନ୍ତୁଛୁ, ଆଉ କଣ?
ଘି ପିଠା ହବାର କାରଣଟା କଣ କହନି? ଘି ପିଠା ଖାଇବାର ମାନେ ଏଟା ଘିଅରେ ଛଣା ହବା କଥା।
ବଢି ହଁ,
ଏ ଯୋଉ
ଆଜିକାଲି
କିନ୍ତୁ ଘିଅରେ
ଜନ୍ତିବାଟା ମୋର ବାହାଦୁରୀ ନୁହେଁ, ଜନ୍ତିବାଟା ମୋ ବାହାଦୁରୀ ନୁହେଁ, ଏ ଯୋଉ ଖୁନ୍ତିଟା ଆଉ କରେଇଟା।
ଆଉ ହଁ, ତାହେଲେ ମୋ ଏଇ ଯୋଉ ବାପାଙ୍କୁ ଏଇ ଯୋଉ ଆୱାର୍ଡଟା ମିଳିବା କଥା।
ପିଲା। ହଁ, ତୋ ଶ୍ୱଶୁରଙ୍କୁ।
ହୁଁ।
ମାନେ ମୋ ମନ କେତେ ଖୁସି, ମୋର ଗୋଟେ ଝିଅ ଆସିବ ନା, ନୂଆ ଝିଅଟିଏ ଛାଡ଼ି ଦେଇକି ପଳେଇବି।
କୁଆଡେ ପଳେଇବ?
ଶାଶୁ ଘର। ଏଇଟା ମୋ ଝିଅ ଘର, ଏଇଟା ସମୁଦି ଘର।
କିଏ ମା ଜନ୍ତି ଦେଇକି ପଳେଇବା ଚାଲ।
ହଁ।
ଚୁଲି ପକେଇଦବା, ଚୁଲି ପକେଇଦବା ଆଉ ଆଁ।
ଚୁଲିଟା ରାତିକି ଥାଉ।
ନା, ରାତିକି ପାଣି କାମ ନୁହେଁ।
ଆଉ ଇଏ ସମୁଦୁଣୀ, ଆଗେ ମାଟି ଭେଦାଅ।
ମୁଁ ସବୁ କରିବି।
ମାଟି ଭେଦାଅ। ଏଇଠି ଦିଟା ଅଟା ବୁଣା ହେଇଥାନ୍ତା, ଜାଣିଛୁ ନା?
ବୁଢା ହେଲେ।
ବୁଣା ହେଇଥିଲେ ସେଇଟା ଧରିଥାନ୍ତା ଭଲ।
ଆସ୍ତେ ଆସ୍ତେ, ଗଳି ପଇଲା କି? ଗଳି ପଇଲା କି? ମା, ଗେଣ୍ଡୁ ଫୁଲ ଗୁଡା ରଖିଲନି।
ରଖ, ଏଇଠି ରଖ।
ରଖୁନ, ମୁଁ କହୁଛି।
ହଁ, ଗେଣ୍ଡୁ ଫୁଲ ଏକା 8 ଦିନ ପର୍ଯ୍ୟନ୍ତ ରହିବ ବା।
ରଖିଥା ରଖିଥା, ମୁଁ ନେଇକି ଫୋପାଡ଼ି ଦେବି।
ଆଜ୍ଞା। ହେଇଗଲା ନା?
ହେଇଗଲା।
ଆଉ ଟିକେ ଜାଳିବି କି? ଜାଳ ଦେବି?
ନା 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 ନା।
ଟିକେ ପାଣିଆ ପାଣିଆ ଅଛି।
ହଁ, ସେ ବସିଯିବ।
ଆପେ ଆପେ ବସିଯିବ। ହଁ।
ଆପେ ବସିଯିବ।
ଆପେ ବସିଯିବ।
ହୁଁ।
4ଟା ବେଳକୁ ଛାଣିବା ଆଉ।
ହୁଁ।
କି ଯୋଉ ଖରା ହଉଛି, ଖରା ହଉଛି ଏଠି ପୁରା ଆମେ କଣ ହେଇଯିବା ଧୂଆଁ।
ଟିକେ ଲିଭେଇଦବା।
ହଁ।
ବାରିଣୀ ଜାଳକୁ ବାହାର କରିଦେଲୁ।
ହସ ଚାଲ,
ଚାଲ ଚାଲ ଚାଲ।
କି ହସ!
ତୁମେ ଧରିଛ ତ?
ଚୁଲିରେ ମା କେମିତି ପାଣିରେ ଇଏ ଲିଭେଇଦବ ନା ମା? ଏଇଠି ଭାତ ବସେଇବ, ଗାଁ ଖାଇବେ କି ଆଉ?
ଏଇଠି ଏଇଟା ଠିଆ ହେଇକି ଥୋଇବୁ।
ଏମିତିଆ।
ହଁ, ସେଠି ନୁହେଁ ବେ, ଏଇଠି ଥୋ। ଏଇଠୁ ମୁଁ କହିଦେ, ଏଇ ହାଣ୍ଡିକି ନଗେଇକି ଥୋଇବୁ ଏଇଠି। ସେଇପଟେ ଗୋଟେ ଥୋ।
ବାହାଘର ପାଇଁ ଆମର ଚୁଲି ରେଡି ହଉଛି। ଜାଣିଛନ୍ତି ତ ସମସ୍ତେ, ଏଇଟା ଭାଉଜ ମାନେ ପକାନ୍ତି, ସେଥିପାଇଁ ମୁଁ ଚୁଲି ପକଉଛି।
ହଁ।
ଚୁଲିଟା ବହୁତ ବଡଟା ହେଇଯିବ ନା?
ଏଇଠି ଏଇ ମଝିରେ।
ଇଏ କଣ ଝିଙ୍କା ଖାଲି ଥୋଇ ସାରିଲାଣି।
ଫାର୍ଷ୍ଟ ଟାଇମ ଆଜି ମୁଁ ଚୁଲି କରୁଛି। ଆଉ ଛୋଟବେଳେ ସେମିତି ଏଡ଼ିକି ଏଡ଼ିକି ଚୁଲି ମୁଁ କେତେ ଗୁଡେ କରିଥିଲି ଛୋଟ ଛୋଟ।
କରିକି ଖେଳିଛୁ।
ହଁ, ଖେଳିଛି, କିନ୍ତୁ ବଡ ଚୁଲି କେବେ କରିନି।
ସେଟା ବି ଏଇଠି ଦେ।
ଆଉ ଗୋଟେ ନାହିଁ କି?
ହଁ।
ବଳିଲାଣି ଆଉ।
ହଁ, ହେଇ।
ଇଏ କଣ ଅଟା ଦଳିକି ବଳୁଛି ନା କଣ?
ଛୋଟବେଳେ ତ ଖାଇବା କେମିତି କାଦୁଅ ମାଦୁଅ ହେଇକି କଣ ସବୁ ବନେଇବା ନାଇଁ।
ଦେଖାଯାଉ, ଏ ଯେମିତି କାନ୍ଥ ଦିଆଯାଏନି ପେଣ୍ଡୁଳା ପେଣ୍ଡୁଳା।
ତାପରେ ତାକୁ ଟିକେ ସାଇଜ କରିକି କରିବା ଆଉ।
ହୁଁ।
ନୁହେଁ କି?
ହୁଁ, ଆଉ ସିଆଡ଼େ ଏଇ କାଦୁଅ ଦେନା, ଏଇ ଢିଙ୍କାକୁ ପାଣି ହାତ ହେଇକି ଇଏ କର।
ପାଣି ହାତ ହେଇକି ଝିଙ୍କାକୁ ହୁଳୁ ହୁଳିଟା ଅନବରତ ମାରିଥାନ୍ତୁ, ମାରିଥାନ୍ତୁ ଆଉ ଚୁଲି ଲିପିଥାନ୍ତୁ।
ରୁହ, ମୁଁ ପୂଜା କଲା ବେଳେ ମାରିବିନି କି?
ଓ।
ଦୁବ ଫୁବ ଦେଇ ପୂଜା।
ଦୁବ ସିନ୍ଦୁର ଦେଲା ବେଳେ ମାରିବୁ।
ମୁଁ କଣ କଥାରେ ନାହିଁ ନା, ବାହା ହେଇନି ବୋଲି ବରଯାତ୍ରୀ ଯାଇନି ଗଲା।
ତୁ ତ ବାହା ହେଇଛୁ।
କଥାକୁ କୁହନ୍ତି ବା, କଣ ମୁଁ ଚୁଲି କରିନି ବୋଲି।
ଓ, କଥାରେ ନଥା।
ହଁ।
ବେଶୀ ବେଶୀ ସିନ୍ଦୁର ଦେ। ସବୁ ଜାଗାରେ ଦେ, ଏଇ ତିନି ଜାଗା ଦେ ଆଉ।
କଣ?
ହେଲା।
ହଁ।
ଏ କନ୍ଧା ଏଥିରେ ଦେଇଦେ।
କନ୍ଧାରେ ସବୁ ଦେଇଦେ।
ହଁ।
କହୁନୁ।
ମୋର ଚୁଲି ରେଡି ହେଇଗଲା। ବର୍ତ୍ତମାନ ଚୁଲିରେ ପୂଜା ବି ହେବ।
ଆଲୋ, ମୁହଁ ପାଖ କନ୍ଧାରେ ଗୋଟେ ବିନ୍ଦୁ ଦେ।
ହୁଁ, ହଁ, ସେଇଠି।
ଧାନ କାଇଁ ମା?
ଧାନ ଦୁବ ନେ। ଆରେ, ହୁଳୁ ହୁଳୁ ତୁ ଦଉନୁ।
ତାପରେ ଧାନ ଦେଇଦବା।
ହଁ।
ଧାନ ଫୁଲ ଦେଇଦବୁ, ସଇଲା ଆଉ।
ବା କୋଉ ଦିନ ହବ ଏଥିରେ ଯୋଉ ପିଣ୍ଡ?
ସିଏ ତ ହଁ, ଚତୁର୍ଥୀରେ ପିଣ୍ଡ, ଫେରେ ବୁଧବାର ଦିନ ବ୍ରାହ୍ମଣ କହିଛି ରନ୍ଧା ହେଇକି ଦୁଇ ପିଣ୍ଡରେ ଦିଆହବ।
ଚତୁର୍ଥୀରେ ନା?
ଏଇଥିରେ ରାନ୍ଧିବୁ, ମଙ୍ଗଳ ହାଣ୍ଡିରେ ରନ୍ଧା ହବନି, ନୂଆ ହାଣ୍ଡିରେ।
ହଁ।
ହେଲା।
ତୋର ଚୁଲି ଏବେ ରେଡି ହେଇଗଲା ନା?
ମୋ ଚୁଲି ଏସେ ରେଡି ହେଇଗଲା। ଏଇଟା ସମସ୍ତେ ଜାଣିଛନ୍ତି, ଭାଉଜ ପକାନ୍ତି ଆଉ ମୁଁ ପକଉଛି। ଆଉ ମତେ ଭାରି ଖୁସି ଲାଗୁଛି।
କାହିଁକି?
ମୁଁ କହୁଥିଲି, କହୁନଥିଲା ଟିକେ ପୂର୍ବରୁ, ମାନେ ଛୋଟବେଳେ ମୁଁ ଚୁଲି କରି ଖେଳୁଥିଲି, କିନ୍ତୁ ବଡ ବେଳେ କେବେ ଚୁଲି କରିନି। ଆଜି ଫାର୍ଷ୍ଟ ଟାଇମ୍ ଟିକେ
ଚୁଲି କରୁଛୁ।